ମେଷ ରାଶି, King of Cups, Eight of Pentacles, the Page of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗାଇଡ଼ ବି କରିବେ, ସହଯୋଗ ବି ମିଳିଯିବ। କୌଣସି ମନର କଥା ଆଜି ପୂରଣ ହେବ। ଆପଣଙ୍କର କୌଣସି କାମ କ୍ରିଟିକାଲ ସିଚୁଏସନ୍ ଥିଲା, ଠିକ୍ ଭାବରେ ଜାଣିପାରୁନଥିଲେ, କିଛି ଯଦି ଭୟ ଥିଲା, ଇଏ ଆଜି ଦୂର ହେଇଯିବ। ଯାତ୍ରା କରୁଛନ୍ତି ଯଦି, ଯାତ୍ରା ତ ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସଲ୍ୟୁସନ୍ ପାଇଯିବେ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆପଣଙ୍କର ଆଜି କିଛି ନୂଆ କଣ୍ଟାକ୍ଟ ମଧ୍ୟ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ହଳଦୀ ରଙ୍ଗରେ 3 ନମ୍ବର ଲେଖନ୍ତୁ। ବୃଷ ରାଶି, Two of Cups, Ten of Cups, the King of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପଡ଼ିବ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ ଆଜି ବିଭିନ୍ନ ଦାୟିତ୍ୱକୁ କରିବାକୁ ପଡ଼ିବ। ଘର କାମ ସହିତ ବାହାର କାମ ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ରିସ୍କ ଷ୍ଟେପ୍ ନେବେ। ଅଧିକ ବର୍ଡ଼ନ୍ ବି ଆସିବ। ବହୁତ କିଛି ବିଜି ସିଡ୍ୟୁଲ୍ ଆଜି ଅଛି, ସେଥିପାଇଁକି ପ୍ରିପେୟାର ହୁଅନ୍ତୁ। ବହୁତ ଭଲ ଭାବରେ ଖାଇ ନିଅନ୍ତୁ। ହେଲ୍ଥ ଠିକ୍, ଖାଇବା ଠିକ୍ ଯଦି ରହେ, କାମ ଠିକ୍ ହେଇଥାଏ। କାମର ପ୍ରେସରରେ ବହୁତ ଲୋକ ଖାଇବାକୁ ଖରାପ କରିଦିଅନ୍ତି, ଠିକ୍ ଭାବରେ ଖାଆନ୍ତି ନାହିଁ, କିନ୍ତୁ କାମ ବି ଭଲ ହେବ ନାହିଁ। ବହୁତ ଇଣ୍ଟରଲିଙ୍କ ଅଛି। ଆପଣ ବହୁତ ଭଲ ଭାବରେ ଆଜି ଫାଷ୍ଟ ଆପଣ ଖାଦ୍ୟପ୍ରିୟ, ବହୁତ ଭଲ ଭାବରେ ପେଟ ଭରିକି ଖାଇ ନିଅନ୍ତୁ। ଆଜି ବହୁତ କାମ ଅଛି, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଯଦି ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି କାମ ଅଛି, ଏଇ ଦିଗ ବି ଆଜି ଭଲ ରହିବ। ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଏକ ଛୋଟ ହଳଦିଆ ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, Ace of Swords, Three of Cups, Two of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି ସେଲିବ୍ରେଟ୍ କରିବେ, ଫ୍ୟୁଚର୍ ଥିଙ୍କିଂ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ହାୟର ଷ୍ଟଡି ରିଲେଟେଡ଼୍ ଯେଉଁମାନେ ଚାହୁଁଛନ୍ତି, ଆଜି କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଆଗକୁ ବଢ଼ିବେ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ଆପଣଙ୍କୁ ଆଜି କୌଣସି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବନି। ଆପଣଙ୍କର କାମରୁ ଆପେ ଆପେ ଆପଣଙ୍କର ହାୟର ଅଥରିଟି ଜାଣିପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ କ୍ରେଡ଼ିଟ୍ ଫିଲ୍ କରିବେ, ପ୍ରାଉଡ଼୍ ବି ଫିଲ୍ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି। କୌଣସି ପ୍ରୋବ୍ଲେମ୍ ଆଜି ସଲ୍ୟୁସନ୍ ମିଳିଯିବ। ପ୍ରୋବ୍ଲେମରୁ ଆଜି ମୁକ୍ତି ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହଳଦୀ ରଙ୍ଗର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Six of Swords, Ten of Swords, the Knight of Pentacles। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। କିଛି ଆଘାତ ଲାଗିବାର ଅଛି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଲିଟିଗେସନକୁ ସଜାଡ଼ିବାକୁ ଯାଉଛନ୍ତି, କିନ୍ତୁ ଅସଜଡ଼ା ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କାମକୁ ନେଇକି ଆପଣ ମନରେ ଯଦି କିଛି ଭୟ ଆସୁଛି, ଭିତର କଥା ଶୁଣନ୍ତୁ। ଭିତର ହିଁ ଆମକୁ ସବୁବେଳେ ସତ କହିଥାଏ। ଆମେ ତାକୁ ଯେତେବେଳେ ଇଗ୍ନୋର କରିକି ଆମର ଉପର ମନର ପ୍ରଭାବ ଅଧିକ ଦେଇଦେଉ, ସେ ରହିଯାଏ, ଆମେ ଭୁଲ ଡିସିସନ୍ ନେଇଯାଉ। ଆଜି କିଛି ଭୁଲ ଡିସିସନ୍ ନେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତି ଆଜି ଧୋକା ଦେଇପାରନ୍ତି, କିଛି ଆଘାତ ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଛାଡ଼ି ଛୁଡ଼ିକି ଭାଗିବା ପାଇଁ ଚାହିଁବେ। କିଛି ମନରେ କୌଣସି କଥା ଯଦି ନେଗେଟିଭ୍ କଥା ଆସୁଛି କିମ୍ବା ସିକ୍ରେଟିଭଲି କରିବାକୁ ଚାହୁଁଛନ୍ତି, କରନ୍ତୁ ନାହିଁ। ଯେଉଁଟା ଓପନ୍ ସେଇଟା ସତ ଥାଏ। ଆଉ ଯଦି ବି ଆପଣ ଆଜି କିଛି ରଙ୍ଗ ଷ୍ଟେପ୍ ନେବେ, ଆଗକୁ ଏଇ ରଙ୍ଗ ଷ୍ଟେପ୍ ଆପଣଙ୍କୁ ବେଶୀ ହିଁ କଷ୍ଟ ଦେବ, କଣ୍ଟା ଭଳି ଆଘାତ ହିଁ ଦେବ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍, ଭାବି ଚିନ୍ତି କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମାଇଣ୍ଡ ବହୁତ ପଜିଟିଭ୍ ଆସିବ, ମାଇଣ୍ଡ ବି ଶାନ୍ତି ରହିବ। ସିଂହ ରାଶି, Queen of Wands, Seven of Pentacles, the World card. A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ବ୍ୟୁଟିଫୁଲ୍ ଅଛି, ଆପଣଙ୍କ ଅନୁସାରେ ହେବ, ଆପଣ ଆଜି ଖୁସି ରହିବେ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ବିଜନେସ୍ କିଛି ରିଲେଟେଡ଼୍ କାମ ଅଛି, ଡିସ୍କସନ୍ ଅଛି ପାର୍ଟନରଙ୍କ ସହିତ କିମ୍ବା ଆପଣ ସିଙ୍ଗିଲ୍ ପାର୍ଟନର ଅଛନ୍ତି, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ନୂଆ ନ୍ୟୁଜ୍ ମିଳିବ, କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟର୍ ଆପଣଙ୍କର ଅନୁସାରେ ହେବାକୁ ଚାହୁଁଛନ୍ତି, ଏ ଅନୁସାରେ ହିଁ ହେଇଯିବ। ଆଜି ଲାଇଫ୍ ପାର୍ଟନର ବି ସହଯୋଗ କରିବେ। କିଛି ପେପର ଡକୁମେଣ୍ଟ କାମ ଯଦି ଅଛି, ଇଏ ବି ଭଲରେ ଭଲରେ ହେଇଯିବ। ଯାତ୍ରା ତ ବହୁତ ଭଲ ରହିବ, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ପସନ୍ଦର ମିଳିବ। କୌଣସି କ୍ରିଟିକାଲ ସିଚୁଏସନରୁ ଆଜି ବାହାରି ଆସିବେ। କୌଣସି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords reverse, Six of Wands reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ, ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲି ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେତେବେଳେ ଆମର କିଛି ଡିଷ୍ଟର୍ବାନ୍ସ ମାଇଣ୍ଡରେ ଆସୁ, ନହେଲେ ବାହାରେ ଆସୁ କିମ୍ବା ଭିତରେ ହେଉ, ଦୁଇଟାରେ ସବୁବେଳେ ଡିଷ୍ଟର୍ବାନ୍ସ ଥାଏ। କେତେବେଳେ କେତେବେଳେ ଭଲ ଥାଏ, କିନ୍ତୁ ଯେତେବେଳେ ଡିଷ୍ଟର୍ବ ଆସେ ଆମେ ଚୁପଚାପ ରହିଯାଉ। ବାତ୍ୟା ବନ୍ୟା ଯେତେବେଳେ ହୁଏ ଆମେ ବାହାରେ ତ ବୁଲୁନା ନା, ଶାନ୍ତ ହେଇକି ଘରେ ରହିଥାଉ। ସେମିତି ଲାଇଫ୍ ବି ସେମିତି। ଯଦି ବି କିଛି ଆଜି ମାଇଣ୍ଡ ଡିଷ୍ଟର୍ବ ଅଛି, ଆପଣ ତାକୁ ହ୍ୟାଣ୍ଡେଲ୍ କରନ୍ତୁ, କିଛି ଚୁପ୍ ରହିଯାଆନ୍ତୁ, ନିଜ ଲୋକ ସହିତ କଳି ଝଗଡ଼ା ଆଜି କରନ୍ତୁ ନାହିଁ। ତା ସହିତ ଆପଣଙ୍କର କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, ଆଲର୍ଟ ରୁହନ୍ତୁ, ଯେତିକି ପାରିବେ ସେତିକି କାମ କରନ୍ତୁ। କିଛି ବ୍ୟକ୍ତି ଶତ୍ରୁ ହେଇପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି, ଏହାକୁ ତ ଏ ଡିଷ୍ଟର୍ବରେ ଚୁପ୍ ରହିପାରିବେ ନାହିଁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୁହନ୍ତି ରୋଗ ଆଉ ନିଆଁ ଏ ଦୁଇଟାକୁ କେବେ ଅଣ୍ଟିରେ ରଖିବେ ନାହିଁ, ପାଖରେ ରଖିବେ ନାହିଁ। ଶତ୍ରୁ ଆଙ୍କୁ ବି ସହିତ ବି ଆପଣ ପାଖ ରହିବେ ନାହିଁ, ଆଙ୍କୁ କେବେ ଇଗ୍ନୋର କରିବେ ନାହିଁ। କେବେ ନା କେବେ ଏମାନେ ଡିଷ୍ଟର୍ବ କରିକି ଜାଳି ଦିଅନ୍ତି। ସେଥିପାଇଁକି ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଓକିଲ ସହିତ କଥାବାର୍ତ୍ତା କରିବେ, କିନ୍ତୁ ଶାନ୍ତ ହେଇକି ରିଭେଞ୍ଜଫୁଲ୍ ମାଇଣ୍ଡରେ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଭଗବାନଙ୍କ କୃପା ପ୍ରାପ୍ତି ହେବ। ତୁଳା ରାଶି, Two of Swords, Three of Wands, King of Pentacles। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କିଏ କହୁ ନ କହୁ, କିଏ ଆପ୍ରିସିଏଟ୍ କରୁ ନ କରୁ, ଆଜି କିଛି ବି ଫରକ ପଡ଼ିବ ନାହିଁ। ଆଜି ନିଜ ଧୁନରେ ମସ୍ତ, ଅର୍ଥାତ୍ ଆପଣ ଆଜି ଗାଇବେ, ଖୁସି ହେବେ, ନିଜ କାମକୁ ନିଜେ ଏନ୍ଜୟ କରିବେ। ଏଭଳି ଆଟିଚ୍ୟୁଡ଼୍ ସବୁବେଳେ ରହିବା ହିଁ ଜରୁରୀ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, କ୍ରିଏଟିଭ୍ ମାଇଣ୍ଡ ଆସିବ। ଯେଉଁମାନେ ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରନ୍ତି କିମ୍ବା ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ସନ୍ତାନକୁ ନେଇକି ଖୁସି ରହିବେ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ଏକ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ବି ସାଥୀ ଦେବେ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ବହୁତ ଭଲ ଦିନ ଅଛି। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଆପଣଙ୍କ ଅନୁସାରେ ହିଁ ଯେମିତି ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି, ସେଇ ଅନୁସାରେ ହିଁ ଆଜି ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Eight of Swords, Nine of Cups, Ten of Wands। କିଛି ବୋଝ ଯଦି ଥିଲା, ଆପଣ ଆଜି ତାକୁ ହାଲକା କରିବା ପାଇଁକି ଟ୍ରାଏ କରିବେ। କିଛି ପ୍ଲାନିଂ କରିବେ, କିଛି ରୁଟିନ୍ କରିବେ, ନିଜକୁ ଆନାଲିସିସ୍ କରିବେ। ଏ କାମ ଆପଣ ବହୁତ ଥର କରନ୍ତି। କନସିକ୍ୱେନ୍ସ, ଆଜି କାମକୁ ଫୋକସ୍ କରନ୍ତୁ। ମହିଳାମାନେ ଘର କାମ କରିବା, ରୋଷେଇ, ଖାଇବା ପିଇବା ଏହିସବୁ କାର୍ଯ୍ୟ କରିବେ। କିଛି ସାମାନ ରୋଷେଇ ଘରର କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି ଘର କାମ କିମ୍ବା ଘର ବାଡ଼ି, ଇଲେକ୍ଟ୍ରୋନିକ୍ ଜିନିଷ, ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ବହୁତ ୱିକନେସ୍ ଥାଏ। ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଯଦି କିଛି କିଣାକିଣି କରିବାର ଅଛି, ଏ ଦିଗରେ ଠିକ୍ ଅଛି। ଇନଭେଷ୍ଟମେଣ୍ଟ କରିବାକୁ ଯଦି ପ୍ଲାନିଂ ଅଛି, ଭୂମି ସମ୍ବନ୍ଧିତ କାମ କିଛି, ଏଇ ଦିଗ ବି ଆଜି କିଛି ସର୍ଟ ଆଉଟ୍ ହେଇଯିବ କିମ୍ବା ଗୁଡ୍ ନ୍ୟୁଜ୍ ଏଇ ଦିଗରୁ ପାଇବେ।
ମାଙ୍କ ସହିତ ଆଜି ଅଧିକ କ୍ଲୋଜ୍ ରହିବେ। ଆପଣଙ୍କ ପାଇଁ କୌଣସି ପୁରୁଣା ମେମୋରି, ପୁରୁଣା ସାମାନ, ପୁରୁଣା କାର୍ଯ୍ୟ ଏସବୁକୁ ନେଇକି ଆପଣ ଆଜି କିଛି ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଗୋମାତାଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Page of Swords, the Hierophant, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଏକ ଗୁଡ୍ ନ୍ୟୁଜ୍ ମିଳିବ। ଆଜି ପୁରା ହାୟର ଅଥରିଟି ଟାଇପ୍ର ଆଟିଚ୍ୟୁଡ଼ରେ ଆପଣ ଆଜି ରହିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଯଦି ମିଟିଂ ଅଛି, ମିଟିଂ ଆଜି ସକ୍ସେସ୍ ରହିବ। ଆପଣଙ୍କର ଆଜି କିଛି ଆପ୍ରୁଭାଲ୍, ପେପର ଡକୁମେଣ୍ଟ କିଛି ଆପ୍ରୁଭ୍ ମିଳିବ ଆପଣଙ୍କୁ। ବ୍ୟାଙ୍କ ଫାଇନାନ୍ସ ଦିଗ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଫୋନ୍ ଦ୍ୱାରା ଆଜି ସବୁକିଛି କାମ ହାସଲ ବି କରିଦେବେ। ଆପଣଙ୍କୁ କିଛି ପଡ଼ୋଶୀ ହଉ, ଅଫିସର କଲିଗ ହଉ କିମ୍ବା ଆପଣଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ ଆଉ ଖୁସି ବି ରହିବେ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ ବାହାରକୁ ଯିବାକୁ ବହୁତ ପସନ୍ଦ କରନ୍ତି, ବାହାରକୁ ଯିବା ପାଇଁକି ପାସପୋର୍ଟ, ଭିସା ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏ କାମ ବି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ 3ଟି ହଳଦୀ ଫୁଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଏମ୍ପ୍ରେସ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ନା କିଛି ନା ୱାଇଣ୍ଡ ଅପ୍ ହେଇପାରେ କିମ୍ବା ଏଣ୍ଡ ହେଇପାରେ। ଆପଣ ରିଲେସନ୍ ହେଉ କିମ୍ବା ଆପଣଙ୍କର ଅଫିସର ହେଉ, କୌଣସି ମ୍ୟାଟର୍ ଆଜି ହେଉ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତାକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି ଅବଶ୍ୟ କିଛି ଡିଷ୍ଟର୍ବ ରହିବେ। କୌଣସି ଯେତେବେଳେ ଦୀପଟା ଲିଭିବା ପୂର୍ବରୁ ଆଉ ଟିକେ ଅଧିକ ଜଳେ। କୌଣସି ଜିନିଷରେ ଆଜି ଯଦି କିଛି ଅଧିକ ହେଉଛି, ଆପଣ ଖୁସି ହୁଅନ୍ତୁ ନାହିଁ, ୱାଚ୍ରେ ରଖନ୍ତୁ। କୌଣସି ବ୍ୟକ୍ତି ଯଦି ବହୁତ ଭଲ କହୁଛି, ମିଠା କଥା କହୁଛି, ଆପଣ ତା କଥାରେ ଯାଆନ୍ତୁ ନାହିଁ। କୌଣସି ଜିନିଷ ଯଦି ବହୁତ ମିଳୁଛି, ଆପଣଙ୍କୁ ସେୟାର କରିବାକୁ ପଡ଼ିବ। ଆଜି କୌଣସି ଏକ୍ସେସ୍ ଜିନିଷ ଆପଣଙ୍କ ପାଇଁକି ଭଲ ନୁହେଁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ହେଲ୍ଥ ଇସ୍ୟୁ ଆସିପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Fool card, Two of Pentacles, Five of Wands। କୌଣସିରେ ଯଦି ଡିଷ୍ଟର୍ବ ଥିଲେ, କିଛି ଡିସ୍ପ୍ୟୁଟ୍ ଥିଲା, ଏଇଟା ଆଜି ୱାଇଣ୍ଡ ଅପ୍ ହେବ। କୌଣସି ପବିତ୍ର କାର୍ଯ୍ୟ କରିବେ, ହୋମ କରିବା କିମ୍ବା ଆଜି ଅଗ୍ନି ସହିତ ବେଶୀ କ୍ଲୋଜ୍ ରହିବେ। ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ ଆପଣଙ୍କର ଆଜି କିଛି ମିଳିଯିବାର ପସିବିଲିଟି ଅଛି। ମାନ ସମ୍ମାନ ମିଳିବ, ଗୁଡ୍ ୱିଶ୍ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଯାତ୍ରା ବି କରିପାରନ୍ତି। ଖାଦ୍ୟ ତ ପସନ୍ଦର ହିଁ ମିଳିବ। ତା ସହିତ କୌଣସି ଛନ୍ଦି ହେଇଯାଇଥିବା ଲାଇଫ୍ ଷ୍ଟାଇଲ୍, କୌଣସି ମ୍ୟାଟର୍, ଏଥିରୁ ଆଜି ବାହାରି ଯିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ବି ମିଳିବ। ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଘର ଲୋକ ସପୋର୍ଟ ବି ଦେବେ। ଅଫିସ୍ ମ୍ୟାଟର୍ ତ ଆହୁରି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଅନେକ କୃପା ପ୍ରାପ୍ତି ହେବ। ମୀନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ବି ରିଭର୍ସ, ଦ ଏମ୍ପରର ଇଏ ବି ରିଭର୍ସ, ସବୁ ପ୍ରୋମିନେଣ୍ଟ କାର୍ଡ଼, ସବୁ ପ୍ରାଇମ୍ କାର୍ଡ଼, ଏସବୁ ହିଁ ରିଭର୍ସ ଆସୁଛି। ଆପଣ ଆଜି କିଛି ବଡ଼ ଜିନିଷରୁ ଏକଦମ ସିଚୁଏସନ୍ ଚେଞ୍ଜ ହେଇଯିବ, ବଡ଼ରୁ ଏକଦମ ତଳକୁ ଆସିବେ। ସେଥିପାଇଁକି କିଛି ବଡ଼ କଥା ଭାବନ୍ତୁ ନାହିଁ, ନର୍ମାଲ ଲାଇଫ୍ ଆଜି ମେଣ୍ଟେନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଖର୍ଚ୍ଚ ବଡ଼ ଆକାର କଲେ ଲସ୍ ହେବ। କିଛି କିଣାକିଣି କରିବା, ଯଦି ଅତି ଜରୁରୀ ଜିନିଷ କିଣାକିଣି କରନ୍ତୁ। ଆଜି ପାଦର ପ୍ରୋବ୍ଲେମ୍ ହେବାର ପସିବିଲିଟି, ଜୋତା ଚୋରି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଅତି ହାଇପର ହୁଅନ୍ତୁ ନାହିଁ, ଆର ସଲ୍ୟୁସନ୍ ଆଗକୁ ମିଳିବ, ଆପଣ ପେସେନ୍ସ ରଖନ୍ତୁ, କିନ୍ତୁ ବ୍ୟସ୍ତ ହେଇକି ଆଜି କିଛି କାର୍ଯ୍ୟ କରନ୍ତୁ ନାହିଁ। ଆଜି ଏକୁଟିଆ ଅନୁଭବ କରିବେ, କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ତା ସହିତ ଆପଣଙ୍କର କୌଣସି କାମ ହେବାକୁ ଅଛି, କିନ୍ତୁ ଆଜି ଏକ୍ସପେକ୍ଟ କରନ୍ତୁ ନାହିଁ, ଲେଟ୍ରେ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ, କିନ୍ତୁ ଅଧୈର୍ଯ୍ୟ ଯୋଗୁଁ ଆଉ ଏକ କିଛି ଷ୍ଟେପ୍ ନେବା, ଏମିତି ଯଦି କିଛି କାର୍ଯ୍ୟ କରିବେ ଆପଣ ପସ୍ତେଇବେ ଆଗକୁ। ଆଜି ପେସେନ୍ସ ରଖନ୍ତୁ ଆଉ ନିଜ ରୁଟିନ୍ ଲାଇଫକୁ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ବୃଂ ବୃହସ୍ପତଏ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।